ଦର୍ଶକ ବନ୍ଧୁ ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପରିସ୍ଥିତିର ଗମ୍ଭୀରତାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆଜି ହୁଏତ ରାଜ୍ୟରେ 113 ଜଣ ପଜିଟିଭ୍ ବାହାରିଛନ୍ତି, ଗତକାଲି 146 ଜଣ ବାହାରିଥିଲେ। ଆସନ୍ତାକାଲି କେତେ ବାହାରିବ ହୁଏତ କେହି କହିପାରିବେ ନାହିଁ, କିନ୍ତୁ ପରିସ୍ଥିତି ଏବଂ କରୋନା ଗାଇଡଲାଇନକୁ ଆପଣଙ୍କୁ ମାନିବାକୁ ପଡ଼ିବ। ହାତ ଯୋଡ଼ି ବିନମ୍ର ନିବେଦନ ମଧ୍ୟ ସମସ୍ତେ କରୁଛନ୍ତି ଯେ ଆପଣ ଯେଉଁଭଳି ଭାବରେ ଗତ ବର୍ଷେ ତଳେ ଯେଉଁ ନିୟମକୁ ମାନିଥିଲେ, ବର୍ତ୍ତମାନ ସେ ନିୟମକୁ ମାନିବେ, ନହେଲେ ପରିସ୍ଥିତି ବିଗିଡ଼ିଯିବ। ଆଜି ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୋଭିଡ ଗାଇଡଲାଇନର କଠୋର ଅନୁପାଳନ ହେବ। ଗାଇଡ୍ ଲାଇନ୍ କ'ଣ? SMS ଜାଣିଥିବେ, ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜେସନ, ମାସ୍କ, ଇଏ ନିୟମକୁ ମଷ୍ଟ ଆପଣ ପାଳନ କରିବେ। ସାମାଜିକ ଦୂରତା ରକ୍ଷା କରିବେ, ସାନିଟାଇଜର ରହିବ ଏବଂ ମାସ୍କ ରହିବ। ଏ ନିୟମକୁ କଡ଼ାକଡ଼ି କରାଯିବ ଏବଂ ଯେଉଁମାନେ କଡ଼ାକଡ଼ି ଭାବରେ ନିୟମକୁ ପାଳନ ନ କରିବେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ବ୍ୟାପକ ସଚେତନତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ସଚେତନତା ଏଠି କ'ଣ ନା ମାସ୍କର ବ୍ୟବହାର ରହିବ, ହାତ ଧୁଆ ରହିବ, ୟା ଉପରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଏବଂ ଏ ସମ୍ପର୍କରେ ମଧ୍ୟ କେମିତି ଆକୁ ଦୃଢ଼ ଭାବରେ ଅନୁପାଳନ କରାଯିବ ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଟେଷ୍ଟିଂ ଆଉ ସର୍ଭେଲାନ୍ସକୁ ବ୍ୟାପକ କରିବା ପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ କାର୍ଯ୍ୟକ୍ରମକୁ ଆମକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ, ଯେହେତୁ ଅଧିକ ଲୋକ ସଂକ୍ରମିତ ହେବେ, ବାହାର ରାଜ୍ୟରୁ ମଧ୍ୟ ଲୋକ ଆସୁଛନ୍ତି। ସେ ଦୃଷ୍ଟିରୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, ଆପଣ ଜାଣିଥିବେ। ତମାମ କଥାଗୁଡ଼ିକ ରହୁଛି। ଆଉ ଆ ଭିତରେ ରହୁଛି ଯେ ନିଜ ନିଜ ଅଞ୍ଚଳର ସ୍ଥାନୀୟ ନେତୃବୃନ୍ଦ, ପଞ୍ଚାୟତ ପ୍ରତିନିଧି, ଧାର୍ମିକ ସଂସ୍ଥା ଆଦି ବିଭିନ୍ନ ଆବଶ୍ୟକ ବ୍ୟକ୍ତି ଏବଂ ସଂସ୍ଥାମାନଙ୍କ ସହିତ ସଚେତନତା ଏବଂ ସମନ୍ୱୟ ବୈଠକ କରିବେ। ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କେହି ଚାହାନ୍ତି ନାହିଁ ଯେ ଲକଡାଉନ ଭଳି ସ୍ଥିତିକୁ ଫେରିବା ପାଇଁ। ଲକଡାଉନର ଦୁଃଖ, ଦୁର୍ଦ୍ଦଶା, ଜଞ୍ଜାଳ ଆମେ ସମସ୍ତେ ନିଭେଇଛନ୍ତି, ଦେଖିଛନ୍ତି ଏବଂ ତା ସହିତ ଯୁଝିଛନ୍ତି ମଧ୍ୟ। ତେଣୁ ଲକଡାଉନ ଯଦି ପୁଣି ଥରେ ଲାଗୁ ହେବ, ଯେତେବେଳେ ଆମେ ଜୀବନ ଜୀବିକାକୁ ଗୋଟେ ତାଳମେଳକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ତାହେଲେ ଇଏ ବହୁତ କ୍ଷତିକାରକ ହେବ, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆତ୍ମସଂଯମତା ହିଁ ବର୍ତ୍ତମାନର ସବୁଠୁ ବଡ଼ ମାଧ୍ୟମ, ବଡ଼ ବାଟ। ଏହାକୁ ସମସ୍ତଙ୍କୁ ବୁଝିବାକୁ ହେବ ଯେ ଦ୍ୱିତୀୟ ଲହର ନ ହେବା ପାଇଁ ରାଜ୍ୟ ପ୍ରଶାସନ ନୂତନ ଉତ୍ସାହ ସହିତ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏକ ବଡ଼ କଥା ହେଉଛି ଯେ ସୂଚନା ଲୋକସମ୍ପର୍କ ବିଭାଗ ବ୍ୟାପକ ପ୍ରଚାର କରିବ, ସଚେତନତା କାର୍ଯ୍ୟକ୍ରମ କରିବ, ଆଇସି କ୍ୟାମ୍ପେନ୍ କରିବ। ଗାଁ ସାପ୍ତାହିକ ହାଟ ଏବଂ ଯେଉଁଠି ଭିଡ଼ ପରିଲକ୍ଷିତ ହେଉଥିବା ଯେଉଁ ମାର୍କେଟ, ସେଠି ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ନିୟମାବଳୀ ଏବଂ ଜରୁରୀ ସୂଚନା ସମ୍ପର୍କରେ ଲୋକଙ୍କୁ ଘୋଷଣା କରାଯିବ। ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ତାର ଚିତ୍ର ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ଏବଂ ସବୁଠୁ ବଡ଼ କଥା ଯେ ଜିଲ୍ଲାପାଳମାନେ ନିଜ ନିଜ ଅଞ୍ଚଳରେ ସର୍ଭେଲାନ୍ସ ଏବଂ ଟେଷ୍ଟିଂ କାର୍ଯ୍ୟକ୍ରମକୁ ବ୍ୟାପକ କରିବେ, କଡ଼ାକଡ଼ି ଭାବରେ ତଦାରଖ କରିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପ୍ରଶାସନିକ କଳକୁ ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ କଥା ସମସ୍ତଙ୍କୁ କହିଛନ୍ତି ଯେ ନିଜକୁ ଜଣେ ଜଣେ କୋଭିଡ ଯୁଦ୍ଧରେ ପୁଣି ଥରେ ନିଷ୍ଠାର ସହିତ ସାମିଲ କରନ୍ତୁ। ଏବଂ ଇଏ ଚିତ୍ର ମଧ୍ୟ ଆପଣ ଭୁବନେଶ୍ୱରରେ ଦେଖିପାରୁଛନ୍ତି ଯେ ପୋଲିସ କେମିତି ଲୋକମାନଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ଡିସିପି ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି, ପୋଲିସ ଗାଡ଼ି। ସମସ୍ତ ନିୟମକୁ କଠୋର ଭାବରେ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ଏକଥା କହିବାର କେଇ ମିନିଟ୍ ଭିତରେ ପୋଲିସ ଅତ୍ୟନ୍ତ ସଜାଗ ହେଇଛି ଏବଂ ଏ କଠୋର ପରିସ୍ଥିତି ଜାରି ରହିବ ଏଇଥିପାଇଁ ଯେ ଆମକୁ ଆଉ ଏକ ଲକଡାଉନକୁ ଫେରି ନ ଯିବାକୁ ପଡ଼ିବ, ଯେମିତି ସେଇଭଳି ଏକ ପରିସ୍ଥିତିକୁ ସମସ୍ତେ ନଜର ଦେବାର ଆବଶ୍ୟକତା ଅଛି। ଏ ପୁରା ଚିତ୍ର ବୟାନ କରୁଛି ଯେ ଆଗକୁ କଠୋର ହେବ ନିୟମ, କଡ଼ାକଡ଼ି ହେବ ନିୟମ। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାର ମୁଖ୍ୟାଂଶ ଯାହା ରହିଥିଲା। ତେଣୁ ମୁଖ୍ୟ ଶାସନ ସଚିବ ଯେତେବେଳେ ନିୟମିତ ବ୍ୟବଧାନରେ ଏ ସମ୍ପର୍କକୁ ପୁରା ତଦାରଖ କରିବେ, ଜିଲ୍ଲାପାଳ, ଏସ୍ପି କେମିତି ନିୟମକୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ କଡ଼ାକଡ଼ି ପାଳନ ହେବ ତା ଉପରେ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ଇଏ ନିୟମକୁ ଠିକ୍ ଭାବରେ କେମିତି ପାଳନ କରାଯିବ ସେମାନେ ମଧ୍ୟ ଏ ସମ୍ପର୍କରେ ସମସ୍ତ ଅନୁଧ୍ୟାନ କରିବେ। ଗତକାଲି ପଞ୍ଚାୟତ ପ୍ରତିନିଧିଙ୍କ କଥା ଆପଣ ଜାଣିଥିଲେ ଏବଂ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ୱାର୍ଡ ମେମ୍ବର ସେମାନେ ମଧ୍ୟ ଗାଁକୁ କିଏ ଆସୁଛି ସେ ସମ୍ପର୍କରେ ସ୍ଥିତି ଜଣାଇବେ ଏବଂ ଯେଉଁଠୁ ବାହାରୁ ରାଜ୍ୟରୁ ଆସୁଛନ୍ତି, ଯେଉଁଗୁଡ଼ିକ ବିଶେଷ ପ୍ରଭାବିତ ହେଇଛି ଯେଉଁ ରାଜ୍ୟଗୁଡ଼ିକ, ସେଠିକାର ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖାଯିବ ଏବଂ RTPCR test ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ଆମେ ଆଲୋଚନା କରିବା ଯେ ଗାଇଡଲାଇନ୍ ଯେତେବେଳେ କଠୋର ହେଉଛି, ଆଲୋଚନା ପାଇଁ ମୋ ସହିତ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ ସାମିଲ ହେଉଛନ୍ତି, ମିହିର ରାୟ ରହୁଛନ୍ତି ରାଉରକେଲାରୁ ବରିଷ୍ଠ ସାମ୍ବାଦିକ। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ମିହିର ରାୟ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ସୁନ୍ଦରଗଡ଼ରେ ସ୍ଥିତି ଆଜି ସର୍ବାଧିକ ରହୁଛି ରାଜ୍ୟରେ 20, କେମିତି ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ, କଠୋର ଗାଇଡଲାଇନ୍, ଇଏ ସମ୍ପର୍କରେ ଏକଦମ ସ୍ପଷ୍ଟ ଚିତ୍ର।
ହଁ, ବାସ୍ତବିକ ଆକ୍ଚୁଆଲି ପ୍ରକୃତରେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ମୁଁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରୁଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଏଇଟା ସମୟୋଚିତ ପଦକ୍ଷେପ, ବହୁତ ଆବଶ୍ୟକତା ଥିଲା। ଏବଂ ଆପଣ ଜାଣିଥିବେ ଯେ କି ଓଡ଼ିଶାରେ ଯେଉଁ କରୋନାର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ କରୋନାର ଆବିର୍ଭାବ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ସୁନ୍ଦର ନିଷ୍ପତ୍ତି ନେଇଥିଲେ ଏବଂ ସେଇ ଯେଉଁ ପ୍ରଥମ ଫେଜ୍ରେ ଯେଉଁ ନିଷ୍ପତ୍ତି ନିଆଯାଇକି ଯାହାକୁ ଯେଉଁ ପ୍ରକାରର ଲକଡାଉନ୍ ସ୍ଥିତିକୁ କଣ୍ଟ୍ରୋଲ କରାଯାଇଥିଲା, ଓଡ଼ିଶା ଗୋଟେ ସାରା ଭାରତବର୍ଷରେ ଗୋଟେ ଉଦାହରଣ ପାଲଟିଥିଲା। ତେଣୁକରି ବର୍ତ୍ତମାନ କଥା ହେଉଛି ଯେ କି ପ୍ରଥମ ପର୍ଯ୍ୟାୟ ଯିବା ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆସିଛି ଏବଂ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଯେ ଲୋକମାନେ ବର୍ତ୍ତମାନ ଯେଉଁ ଲୋକମାନଙ୍କର ଯେଉଁ ମାନସିକତା ରହିଛି, ଜନସାଧାରଣଙ୍କର ଯେଉଁ ମାନସିକତା ରହିଛି, ସେଇଟା ବର୍ତ୍ତମାନ ସବୁଠାରୁ ବଡ଼ ଆହ୍ୱାନ ସୃଷ୍ଟି କରିଛି ଯେ ମାନେ କେମିତି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆକୁ ଆମେ ନିୟନ୍ତ୍ରଣରେ ରଖିବା। ସେଥିପାଇଁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ସେଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣ କୁହନ୍ତୁ, ଆପଣ ତ ରାଉରକେଲାରେ ରୁହନ୍ତି, ସୁନ୍ଦରଗଡ଼ରେ ରୁହନ୍ତି, ସେଠି ଲୋକ କେମିତି ମାନୁଛନ୍ତି ଆପଣ କହିବେ?
ମୁଁ ଆଶା କରୁଛି ଏବଂ ଯେ କି ଆପଣ ଯେଉଁଟା କହୁଥିଲେ ଯେ ସୁନ୍ଦରଗଡ଼ରେ ଯେଉଁ 21ଟା ବର୍ତ୍ତମାନ
ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ନିୟମ କଡ଼ାକଡ଼ି ହେବ, କଠୋର ହେବ, ସବୁବେଳେ ଲୋକ ଚାହାନ୍ତି କି ଆମକୁ ଗୋଟେ ଦଣ୍ଡ ପଡ଼ୁ, ତାହେଲେ ଆମେ ମାନିବୁ।
ଆଜ୍ଞା। ନାଇଁ, ବାସ୍ତବିକ ଆପଣ ଯେଉଁଟା କହୁଛନ୍ତି, ଆମେ ସୁନ୍ଦରଗଡ଼ରେ ରହୁଛୁ, ରାଉରକେଲା ସହର ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର ଓଡ଼ିଶାର ଏବଂ ବିଶେଷ କରିକି ଆମ ଅଞ୍ଚଳଟି ବି ମଧ୍ୟ ବହୁତ ଭଲନେରେବୁଲ୍। ଆପଣ ଯେମିତି ଜାଣିଥିବେ ଯେ କି ବହୁ ସଂଖ୍ୟାରେ ଏଇଟା ଗୋଟେ କସ୍ମୋପଲିଟାନ ସହର ଏବଂ ଏଠି ବହୁତ ବାହାରୁ ଲୋକ ଆସୁଛନ୍ତି। ଆମେ ବିଗତ ଏଇ ଯେଉଁ ଲାଷ୍ଟ ସପ୍ତାହ ଭିତରେ ଯଦି ଆପଣ ତଥ୍ୟ ଦେଖିବେ, ଆମର ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, ପର୍ଟିକୁଲାରଲି ମହାରାଷ୍ଟ୍ର ସାଇଡ଼ରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, ଆମର ତାକୁ ସ୍କ୍ରିନିଂ ଆରମ୍ଭ କରିଦିଆଯାଇଛି। ପାଖାପାଖି 15 ଦିନ ହେଇଗଲାଣି ଆମର ଆକୁ ସ୍କ୍ରିନିଂ ଏଠି ଆରମ୍ଭ କରିଦିଆଯାଇଛି ଏବଂ ଆମେ ପ୍ରାୟ ଅଲ୍ଟରନେଟିଭ୍ ଡେରେ ଗୋଟେ ଗୋଟେ ଷ୍ଟେସନରେ ସ୍କ୍ରିନିଂ ସମୟରେ ପଜିଟିଭ୍ ଚିହ୍ନଟ ହେଉଛି ଏବଂ ଯେଉଁ ପଜିଟିଭ୍ ଚିହ୍ନଟ ହେଉଛି ସେମାନଙ୍କୁ ଏବଂ ତାଙ୍କର ସାଙ୍ଗରେ ଥିବା ଯେଉଁ ପରିବାର ବର୍ଗଙ୍କୁ କିମ୍ବା ତାଙ୍କ ସାଙ୍ଗସାଥିକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମାନେ କ୍ୱାରେଣ୍ଟାଇନରେ ନିଆଯାଇଛି ଏବଂ ତାଙ୍କୁ ସବୁ ମାନେ ମେଜର ନେଇକରି ତାଙ୍କୁ କେମିତି ଯେମିତି କରୋନା ଆଉ ସଂକ୍ରମଣ କେମିତି ବୃଦ୍ଧି ନ ହେବ, ଯେଉଁ ବାହାରୁ ଆସୁଛନ୍ତି ତାଙ୍କ ନେଇ ବି ପଦକ୍ଷେପ ନିଆଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ମୁଁ କହିବି ବର୍ତ୍ତମାନ ଯେଉଁଟା ଆବଶ୍ୟକତା ଅଛି, ଯେଉଁଟା ଆପଣ ମଧ୍ୟ ପଚାରୁଥିଲେ ଯେ ବର୍ତ୍ତମାନ ଲୋକମାନେ ଆଦୌ ସଚେତନ ନାହାନ୍ତି। ଯେଉଁଟା ଆମର ଯେଉଁ ରହିଛି ଯେଉଁ ମାସ୍କ ଆଉ ସାନିଟାଇଜରର ଯେଉଁ ବ୍ୟବହାର ବିଷୟରେ ଯେଉଁ ସଚେତନ ପ୍ରଥମ ପର୍ଯ୍ୟାୟରେ କରାହେଇଥିଲା, ମାନେ ଟିକେ ଅନୁଭବ ହେଉଛି। ଆପଣ ଯଦି ଦେଖିବେ ଜନସାଧାରଣଙ୍କ ଏବଂ ମାର୍କେଟ ବା ଜନଗହଳି ସ୍ଥାନ ଗୁଡ଼ିକ ଆପଣ ଲକ୍ଷ୍ୟ କରିବେ, ଆପଣ ଦେଖିବାକୁ ପାଇବେ ଯେ କି ମାସ୍କର ବ୍ୟବହାର ଯେମିତି କମିଯାଇଛି ଏବଂ ଆପଣଙ୍କର ସାନିଟାଇଜରର ମାନେ ଯଦି ବିକ୍ରି ମଧ୍ୟ ଯେମିତି ଉତ୍ସାହଜନକ ଦେଇକରି ଯେମିତି ମେଡ଼ିକାଲ ଷ୍ଟୋରରୁ ଲୋକ କିଣୁଥିଲେ ସେଇଭଳିଆ କିଣୁନାହାନ୍ତି।
ଠିକ ଅଛି, ସେଇ ଏସ୍ଏମ୍ଏସ୍ ର ନିୟମ ଆସିଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜର ଏବଂ 3T କୁ ଗୁରୁତ୍ୱ ଦିଆଯାଇଛି, ଟ୍ରେସିଂ, ଟ୍ରିଟିଂ ଏବଂ ଟେଷ୍ଟିଂ।
ତେଣୁକରି ବର୍ତ୍ତମାନ ଯେଉଁଟା ଆପଣ କହୁଥିଲେ।
ଡାକ୍ତର ପରିଡ଼ା, ଆପଣ କେମିତି ଦେଖୁଛନ୍ତି? ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଲେ ଯେ କଡ଼ାକଡ଼ି ନିୟମ ହେବ, କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ସଚେତନତା ଏବଂ 3T ର କଥା ମଧ୍ୟ ଆସୁଛି।
ଦେଖନ୍ତୁ, ଯଦି ଆମେ କରୋନା ମହାମାରୀର ଯେଉଁ ପ୍ରଭାବ ରହିଛି ତାକୁ ଯଦି ଦେଖିବା, ଏଇ ଯେଉଁ ପାଣ୍ଡେମିକ୍ ଚାଲିଛି, କୋଉଠି ନା କୋଉଠି 2020 ମସିହାରେ ଆର ପ୍ରଥମ ଯେଉଁ ୱେଭ୍ ଥିଲା ବା ପ୍ରଥମ ଯେଉଁ ଚାପ୍ଟର ଥିଲା, ସେଇଟା କୋଉଠି ନା କୋଉଠି ସେ ପିକ୍କୁ ଗୋଟେ ସଂଖ୍ୟା ଗଲା। ତାପରେ ଧୀରେ ଧୀରେ ସଂଖ୍ୟା ହେଇକି ଲାଷ୍ଟ 2-3 ମାସ ଧରିକି ଆମେ ସମସ୍ତେ ଗୋଟେ ଭାରି ଭଲ ସ୍ଥିତିରେ ଥିଲେ। ଲୋକମାନେ ଯେଉଁ ବର୍ଷେ ଧରି ସଂଗ୍ରାମ କରୁଥିଲେ କରୋନା ସାଙ୍ଗରେ, ଘରୁ ବାହାରି ପାରୁନଥିଲେ, ଜୀବିକା ହରାଇ ବସିଥିଲେ। ହଠାତ୍ ଗୋଟେ ଟାଇମ୍ ଆସିଲା ଯେତେବେଳେ ଆମର ସଂଖ୍ୟା କମିଗଲା, ସେତେବେଳେ ଲୋକମାନେ କୋଉଠି ନା କୋଉଠି ଗୋଟେ ଫୁଲା ଫାଙ୍କିଆ ହେଲେ। ସେ ଯୋଉଟା ବି ହବାଟା ସ୍ୱାଭାବିକ, କାରଣ ଯେତେବେଳେ ଗୋଟେ ବର୍ଷ ଧରିକି ସେମାନେ ଘରେ ରହିଲେ, କାମଦାମକୁ ଯାଇପାରିଲେନି, ଅର୍ଥନୀତିରେ ତାଙ୍କର ବହୁତ ପ୍ରଭାବ ପକେଇଲା। ତେଣୁ ସେମାନେ କୋଉଠି ନା କୋଉଠି ବର୍ତ୍ତମାନ ଜୋରଦାର ଲାଗିଥିଲେ କି ବର୍ତ୍ତମାନ ଯେଉଁ ପ୍ରଭାବ ଅଛି କରୋନାର ତାକୁ କେମିତି ପଛକୁ ପକେଇକି ଜୀବନରେ ଆଗକୁ ବଢ଼େଇବେ ବୋଲି। କିନ୍ତୁ ଏ ଯେଉଁ ଭୂତାଣୁ ଜନିତ ପାଣ୍ଡେମିକ୍ର ଯଦି ହିଷ୍ଟ୍ରି ଦେଖିବା, ଏଇ ପାଣ୍ଡେମିକ୍ ଗୋଟିଏ ୱେଭ୍ରେ ଶେଷ ହୁଏନି। ଏଇ ପାଣ୍ଡେମିକ୍ 2-3ଟା ୱେଭ୍ ଲାଗେ। ଆଉ ହୁଏତ ବିଗତ ପାଣ୍ଡେମିକ୍ ଯଦି ଦେଖିବେ, ସେକେଣ୍ଡ ୱେଭ୍ରେ ଆକ୍ଚୁଆଲି ବେଶୀ ଡ୍ୟାମେଜ୍ କରେ। ଯେତେବେଳେ ଲୋକ ଟିକେ ଫୁଲା ଫାଙ୍କିଆ ହୋଇଯାଆନ୍ତି, ଲୋକଙ୍କ ଟିକେ ଦେହ ସୁହା ହେଇଯାଏ, ସେଇ ଟାଇମ୍ରେ କୋଉଠି ନା କୋଉଠି ଭାଇରସ ପୁଣି ତାର ରୂପ ପରିବର୍ତ୍ତନ କରେ, ପୁଣି ତାର ଷ୍ଟ୍ରେନ୍ ଚେଞ୍ଜ କରେ।
ନାଇଁ ଡାକ୍ତର ପରିଡ଼ା, ସରକାର ଟାଇଟ୍ ହେବେ, ପ୍ରଶାସନ ଟାଇଟ୍ ହେବେ।
ଆଉ ସିଏ ଯେତେବେଳେ ସେକେଣ୍ଡ ଟାଇମ୍ ଆସେ, ହୁଏତ ପୂର୍ବ ଅପେକ୍ଷା ଟିକେ ବେଶୀ ମାରାତ୍ମକ ହେଇପାରେ।
ଆଜି ମଧ୍ୟ ଏସ୍ଆରସି ଯେଉଁ ଚିଠି ବର୍ତ୍ତମାନ ମୋ ପାଖରେ ଆସିକି ପହଞ୍ଚିଲା, ଚିଠି ନମ୍ବର 15/61, ସେ ଚିଠିରେ ଲେଖାଯାଇଛି, "The marriage and the related gathering shall be allowed with a ceiling of 200% instead of 500% ବା 500% ବା 500 ପର୍ସନକୁ ଯେଉଁ ଆଲାଉ କରୁଥିଲେ ଆକୁ 200 କରାଗଲା ଏବଂ ଫୁନେରାଲରେ ବା ଲାଷ୍ଟ ରାଇଟ୍ସ ଶେଷକୃତ୍ୟରେ 50 କରାଗଲା 500 ବଦଳରେ। ତ କେମିତି ଆପଣ ଦେଖୁଛନ୍ତି, ସରକାର ମଧ୍ୟ ଧୀରେ ଧୀରେ କଠୋର ହେବେ?
ନିଶ୍ଚିନ୍ତ, କାରଣ ବର୍ତ୍ତମାନ ମୁଁ ସେଇ କଥା କହି ଆସୁଥିଲି କି ବର୍ତ୍ତମାନ ଆମକୁ ଅନୁଭବ କରିବାକୁ ପଡ଼ିବ ଯେ ଆମେ ଏଇ ଯେଉଁ ଭୂତାଣୁର ପାଣ୍ଡେମିକ୍ ଚାଲିଛି, ସେଠି ଦ୍ୱିତୀୟ ୱେଭ୍ ଆରମ୍ଭ ହେବା ପୂର୍ବରୁ ଆମେ ତାର ପାଦଦେଶରେ ଅଛେ। ଆଟଲିଷ୍ଟ ଓଡ଼ିଶାରେ ଆମେ ତା ପାଦଦେଶରେ ଅଛେ। ମହାରାଷ୍ଟ୍ର ଆଉ ଅଲଗା ଷ୍ଟେଟ୍ କଥା ଯଦି ଦେଖିବା, ଭାରତବର୍ଷରେ ଆଜିର କେସ୍ର ସଂଖ୍ୟା ହେଲା 45,000ରୁ 47,000 ପାଖାପାଖି। ତା ମାନେ ଫାଷ୍ଟ ୱେଭ୍ରେ ଯେଉଁ ପିକ୍ ଥିଲା, ତାର ପାଖାପାଖି ଅଧାରେ ଆମେ ପହଞ୍ଚିଗଲେଣି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ସାବଧାନ ନ ହେବା, ବୋଥ ସରକାର ଯେଉଁ କଡ଼ା ପଦକ୍ଷେପ ଆଜି ନେଇଛନ୍ତି, ମୋତେ ଲାଗୁଛି ଏଇଟା ନିହାତି ଭାବେ ସମୟ ଅନୁଚିତ ଆଉ ନିହାତି ଦରକାର ଥିଲା। ସରକାରଙ୍କ ପକ୍ଷରୁ ତିନିଟା ଜିନିଷ ଯେଉଁ ଷ୍ଟ୍ରେସ୍ ଦିଆଯାଇଛି କି ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ, ଏଇ ତିନିଟା ଉପରେ ଗୁରୁତ୍ୱ ଦେଇକି ଆମେ ପ୍ରଥମ ୱେଭ୍କୁ ଜୟଲାଭ କରିଥିଲେ।
କିନ୍ତୁ ଡାକ୍ତର ପରିଡ଼ା, ରାଜ୍ୟର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଆଉ ଏଇ ତିନିଟା ଉପରେ ବର୍ତ୍ତମାନ ଆଜି ପୁଣି
ହୁଏତ ଆଲାର୍ମିଂ ନ ହୋଇଥିବ, କିନ୍ତୁ ଟିକେ ଯଦି ଆମେ ଢିଲା କରିବା ଆଲାର୍ମିଂ ହେବ, ଏଇଥିପାଇଁ ଯେ ଯେଉଁ ପଡ଼ୋଶୀ ରାଜ୍ୟ ମଧ୍ୟ ସଂକ୍ରମିତ ହେଉଛି, ସେଠି ସଂକ୍ରମଣ ବଢ଼ୁଛି ବହୁତ।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ଟୋଟାଲ କରୋନା ମୁକାବିଲା ଯଦି ଦେଖିବେ, ଓଡ଼ିଶା କୋଉଠି ନା କୋଉଠି ଦେଶରେ ଗୋଟେ ମଡେଲ ଷ୍ଟେଟ୍ ହିସାବରେ ଆସିଛି। ଆଉ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଆଗକୁ ଆସିକି କହିଛନ୍ତି ଯେ ନାଇଁ, ଆମକୁ ବର୍ତ୍ତମାନ ଟାଇଟ୍ କରିବାକୁ ପଡ଼ିବ, କାରଣ ଗତ କିଛି ଦିନ ଧରି ଆମେ ସବୁ ସାବଧାନ କରୁଥିଲେ ଲୋକଙ୍କୁ ଯେ ଆପଣମାନେ ସୁଧୁରି ଯାଆନ୍ତୁ, ଆପଣମାନେ ମାସ୍କ ପିନ୍ଧନ୍ତୁ, ଆପଣମାନେ ଆଉ ଆମେ ଅନେଷ୍ଟଲି ଚାହୁଁନୁ ଲକଡାଉନ ସଟଡାଉନ। କିନ୍ତୁ ଆଜି ସ୍ଥିତିର ଯୋଉ ଅଛି, ବର୍ତ୍ତମାନ ଯୋଉ ନିଡ୍ ଅଛି, ନିଡ୍ ଅଫ୍ the ଆୱାରକୁ ଦେଖିକି ମୁଖ୍ୟମନ୍ତ୍ରୀ ନିଜେ ଆଗେଇ ଆସିଛନ୍ତି ଆଉ କହିଛନ୍ତି ନାଇଁ, ବର୍ତ୍ତମାନ ଟାଇମ୍ ହେଇଗଲା, ବର୍ତ୍ତମାନ ଆମକୁ ବୋଥ ଲୋକଙ୍କୁ ବି ସଚେତନ କରିବାକୁ ପଡ଼ିବ, ପ୍ଲସ୍ କଡ଼ାକଡ଼ି ଆଇନକୁ ବି କଡ଼ାକଡ଼ି କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯଦି ଆମେ ଟିକେ ଢିଲା ଦବା, ଯଦି ଏଇ ଯୋଉ 100-150 କେସ୍ ଏବେ ଅଛି, ଏଇଟା ଯଦି 400-500 ହେଇଯିବ, ତାପରେ କରୋନାକୁ ରୋକିବା ମୁସ୍କିଲ ହେଇଯିବ।
ଏକଦମ ଢିଲା ଦେଲେ ଭେଳା ବୁଡ଼ିବ। କିନ୍ତୁ ମିହିର ବାବୁ, ଯାହା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକଡାଉନକୁ ଫେରିବା ପାଇଁ ଆମେ କେହି କି ଚାହୁଁନାହାନ୍ତି, ବହୁତ କ୍ଷତିକାରକ ଅର୍ଥନୀତି ଦୃଷ୍ଟିକୋଣରୁ, ସମାଜନୀତି ଦୃଷ୍ଟିକୋଣରୁ, କିନ୍ତୁ ଆତ୍ମସଂଯମତା ଜରୁରୀ ଏବଂ ଏଇ ଯେଉଁ ଆତ୍ମସଂଯମର ଯେଉଁ ଯୁଦ୍ଧରେ ସେଇମାନଙ୍କୁ ସାମିଲ କରାଯିବ।
ଆପଣମାନେ ଲାଷ୍ଟ ଏପିସୋଡରେ ବି ଦେଖିଛନ୍ତି। ତେଣୁ
ପୂର୍ବଥରେ ଯେଉଁମାନେ ସାମିଲ ଥିଲେ ଯେ ସ୍ଥାନୀୟ ନେତୃବୃନ୍ଦ, ପଞ୍ଚାୟତ ପ୍ରତିନିଧି, ଧାର୍ମିକ ସଂସ୍ଥା ଏବଂ ବିଭିନ୍ନ ଆବଶ୍ୟକ ବ୍ୟକ୍ତି ସଂସ୍ଥା ସହିତ ସମନ୍ୱୟ ରକ୍ଷା କରିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି, ଯେଉଁମାନେ ପ୍ରମୁଖ ସାରଥୀ ସାଜିଥିଲେ। ତ ୟାକୁ କେମିତି ଦେଖୁଛନ୍ତି? ପୁଣି ଥରେ ସେଇମାନଙ୍କୁ ଆଣୁଛନ୍ତି ନଜରକୁ।
ନାଇଁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସବୁ କହିଛନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ନିଜେ କରୋନା ଯୁଦ୍ଧରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ଦେଶରେ, କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ନ୍ୟାୟରେ ସେଇ ଯେଉଁ ଅନୁଭୂତି ଆମର ଥିଲା, ସେଇ ଅନୁଭୂତିକୁ ତାକୁ ନେଇକି ତାରି ଯେଉଁ ନେଟୱାର୍କ ତିଆରି ହେଇଥିଲା, ସେଇ ନେଟୱାର୍କ ମାଧ୍ୟମରେ ହିଁ ଆମକୁ ବର୍ତ୍ତମାନ ଏଇ ଦ୍ୱିତୀୟ ପର୍ଯ୍ୟାୟକୁ ଟ୍ୟାକେଲ୍ କରିବାକୁ ପଡ଼ିବ। ଯେମିତି ଧରନ୍ତୁ, ଆମେ ଯେମିତି ଟେଷ୍ଟ କରୁଥିଲେ, ଆମେ ଯେଉଁ ପ୍ରକାରର ଆଇସୋଲେସନ୍ସ ଫର୍ମୁଲା କରିଥିଲେ, ମାନେ ଯେଉଁ ହୋମ୍ ଆଇସୋଲେସନର ଯେଉଁ ଫର୍ମୁଲା, ଯେହେତୁ ଆମେ ଲକଡାଉନକୁ ଫେରିଯିବାକୁ ଚାହୁଁନାହୁଁ ଏବଂ ଆମେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଜନସାଧାରଣ ସଚେତନ ଅଛନ୍ତି ଯେ ଲକଡାଉନର ଭୟାବହତାକୁ ସେମାନେ ଅନୁମାନ କରିପାରୁଛନ୍ତି। କିନ୍ତୁ କଥା ହେଉଛି, ଲକଡାଉନର ଭୟାବହତାକୁ ଅନୁମାନ କରିକିରି ଆମକୁ ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ଆସୁଛି, ତାକୁ କେମିତି ଅନୁପାଳନ
ଆମକୁ ଯେମିତି ଖାଲି ସରକାରୀ ସଂସ୍ଥା ନୁହେଁ, ଯୋଉଟା ବେସରକାରୀ ସଂସ୍ଥା ଅଛି, ଯୋଉମାନେ।
ଏମିତି ଖାଲି ସରକାରୀ ସଂସ୍ଥା ନୁହେଁ, ଯେଉଁଟା ବେସରକାରୀ ସଂସ୍ଥା ଅଛି, ଯେଉଁମାନେ ଯେମିତି ମାନେ ଆପଣଙ୍କର ଚାମ୍ବର ଅଫ୍ କମର୍ସ ହଉ, ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ଯେଉଁ ଆଗେଇ ଆସିଥିଲେ ଯେ ଏଇ ଯେଉଁ କରୋନା ସଚେତନତାରେ କାର୍ଯ୍ୟ କରିବା ପାଇଁ, ବର୍ତ୍ତମାନ ମଧ୍ୟ ସେମାନେ ସେଇ ଉତ୍ସାହ ନେଇକି ବର୍ତ୍ତମାନ ଆଗେଇବାକୁ ପଡ଼ିବ। କାହିଁକି ମାନେ ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟ ଯେଉଁ କାର୍ଯ୍ୟ କରୁଥିଲେ, ସେଇଭଳିଆ ମାନେ ସ୍ପିରିଟରେ ତାକୁ ଏ କାର୍ଯ୍ୟକୁ କରିବାକୁ ଆଗେଇ ଆସିବାକୁ ପଡ଼ିବ।
କିନ୍ତୁ ମୀରାବୁ, ଗାଁ ଗାଁରେ ଜଗିବାକୁ ମଧ୍ୟ ଆମକୁ ପଡ଼ିବ। ଯେମିତି ପୂର୍ବରୁ ଆମେ ଘର ଘରିକା ଜଗୁଥିଲେ ଯେ କିଏ କୋଉଠୁ ବାହାରୁ ଆସୁଛି ଜଣାଇବାକୁ ପଡ଼ିବ, ନହେଲେ ପୁଣି ପରିସ୍ଥିତି ଖେଳ ବିଗିଡ଼ି ପାରେ, ଲୋକ କ୍ୱାରେଣ୍ଟାଇନର ନିୟମ ଭାଙ୍ଗି ପାରନ୍ତି, ଗାଁ ହାଟ ବଜାର ଛକରେ ବୁଲି ପାରନ୍ତି।
ନହେଲେ ପୁଣି ଯେଉଁଟା ଡକ୍ଟର ପରିଡ଼ା କହୁଥିଲେ ନାଇଁ, ପ୍ରଥମ କଥା ହେଉଛି ଯେ କି ଯେହେତୁ ଆମ ରାଜ୍ୟ ଅପେକ୍ଷା ସ୍ଥିତି ବାହାର ରାଜ୍ୟର ସ୍ଥିତି ବେଶୀ ଗୁରୁତର ଅଛି, ପର୍ଟିକୁଲାରଲି ଯେମିତି ମହାରାଷ୍ଟ୍ର ଅଛି ବା ଛତିଶଗଡ଼ ଅଛି, ଏଇ ଯେଉଁ ରାଜ୍ୟରୁ ପର୍ଟିକୁଲାରଲି ସେଥିପାଇଁ ଯେଉଁ ଷ୍ଟେସନରେ ଯେଉଁ ସ୍କ୍ରିନିଂ କରାଯାଉଛି ବା କୌଣସି ଯେଉଁ ପ୍ରବେଶ ପଥ ଗୁଡ଼ିକ ଆମର ସେଇଗୁଡ଼ିକ କେମିତି ସେଟା ମାନେ ଗୋଟେ ଆଡମିନିଷ୍ଟ୍ରେସନର ରୋଲ୍ ରହୁଛି ଯେ କି କରିବେ। ଅଲରେଡ଼ି ଷ୍ଟେସନ ଗୁଡ଼ାକରେ ସ୍କ୍ରିନିଂ ବଢ଼ିଆ ସୁନ୍ଦର ସ୍କ୍ରିନିଂ କରାଯାଉଛି। ଆମର ଏଠି ସିଭିଲ ଡିଫେନ୍ସର ଭଲେଣ୍ଟିୟର ମାନେ ସେ ଦାୟିତ୍ୱରେ ଅଛନ୍ତି। ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ମାନେ ରାଉରକେଲା ମାନେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମାଧ୍ୟମରେ କରାଯାଉଛି। କିନ୍ତୁ କଥା ହେଉଛି, ସେଇ ଅନୁପାତରେ ଧରନ୍ତୁ ବସ୍ ଷ୍ଟାଣ୍ଡ ଗୁଡ଼ିକ ହେଲା କିମ୍ବା ମାନେ ଅନ୍ୟାନ୍ୟ ଯେଉଁ ଏଣ୍ଟ୍ରି ପଏଣ୍ଟସ୍ ଗୁଡ଼ାକ ଅଛି, ସେ ପଏଣ୍ଟସ୍ ଗୁଡ଼ାକୁ ମାନେ ଭଲନେରେବୁଲ୍ ଅଛି ଏବଂ ସେଥିରେ ଆମକୁ ଟ୍ରାକ୍ ରଖିବାକୁ ପଡ଼ିବ ଯେ କି ଯେଉଁମାନେ ବାହାରୁ ଆସୁଛନ୍ତି ଏବଂ ଭଲେଣ୍ଟିୟରଲି ଲୋକ ଡିକ୍ଲାରେସନ କରିବା ପାଇଁ ଯେଉଁ ଗୋଟେ ଆହ୍ୱାନ ଦିଆଯାଇଥିଲା ଯେ ବାହାରୁ ଯେଉଁମାନେ ଆସୁଛନ୍ତି, ପର୍ଟିକୁଲାରଲି ଏଇ ଯେଉଁ ଆଫେକ୍ଟେଡ।
କିନ୍ତୁ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଯେ ଆ ଭିତରେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ଯାତ୍ରା ମଧ୍ୟ ଆସୁଛି, ଦୋଳ ଯାତ୍ରା ଆସୁଛି, ଗାଁକୁ ତାର ଭେଣ୍ଡା ଯୁବକଟେ ଫେରିବ, ହୁଏତ ଯାତ୍ରା ପାଇଁ ସରକାରଙ୍କର କଟକଣା ଅଛି, କିନ୍ତୁ ସେଇ ଲୋକଟି ଯେଉଁ ଫେରିବ ତାକୁ ଜଗିବା ପାଇଁ ପଡ଼ିବ। ସିଏ ଆଇସୋଲେସନ ନିୟମ ମାନୁଛି କି ନାହିଁ, ଆଇସୋଲେସନରେ ରହୁଛି କି ନାହିଁ। ମାଲକାନଗିରିରେ ତ ନାଇଟ୍ କର୍ଫ୍ୟୁ ଜାରି ହେଲା, ସେଠି ମଧ୍ୟ ନୋଡାଲ ଅଫିସରକୁ ଜଣେଇକି ଯିବେ ଯଦି ବାହାର ରାଜ୍ୟକୁ ଆପଣ ଯାଉଛନ୍ତି, ଏବଂ ଯିଏ ଆସିବ 7 ଦିନ ରହିବ, ସେ ତ ନିୟମ। କିନ୍ତୁ ଏଇ ନିୟମଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯୋଉ ବାହାରେ ପ୍ରବାସୀମାନେ ଅଛନ୍ତି ବା ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ପ୍ୟାନିକ ସୃଷ୍ଟି ହେବା କଥା ନୁହଁ। ଲାଷ୍ଟ ଇୟର ଯଦି ଦେଖିଥିବେ, ଆମ ସ୍ଥିତି ବହୁତ ଭଲ ଥିଲା, କିନ୍ତୁ ଯୋଉ ଟାଇମରେ ଗୋଟେ ପ୍ୟାନିକ ସୃଷ୍ଟି ହେଲା କି ଯେଉଁମାନେ ସୁରଟରେ ଅଛନ୍ତି କି ବାହାରେ ଅଛନ୍ତି, ସେମାନେ ଯେତେବେଳେ ଫିଲ୍ କଲେ କି ଏଠି ଆମର କାରଖାନା ବନ୍ଦ ହେଇଗଲା, ଏଠି ଆମକୁ ଖାଇବାକୁ ମିଳିବନି, ଏଠି ଆମର ଯଦି ଦେହ ଖରାପ ହେଲା ଆମକୁ ହସ୍ପିଟାଲରେ ବେଡ୍ ମିଳିବନି, ଏଠି ଆମ କଥା କିଏ ବୁଝିବ? ତାପରେ ଲକ୍ଷ ଲକ୍ଷ ଲୋକ ଆପଣ ତାପରେ ଆପଣ ଏଣ୍ଟ୍ରି ପଏଣ୍ଟ କି ଚେକ୍ କରିପାରିବେନି। ଲୋକ ଡଙ୍ଗାରେ ଆସିଲେ, ଲୋକ ବସ୍ ଭଡ଼ା କରି ଆସିଲେ ଲୋକ। ତେଣୁ କୋଉଠି ନା କୋଉଠି ଏବେ ଦୁଇଟା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦି ଜଣଙ୍କର ଦାୟିତ୍ୱ ହେଲା ଲୋକମାନଙ୍କ ଭିତରେ ପାନିକ ସୃଷ୍ଟି କରିବାକୁ ହବନି।
କିନ୍ତୁ ସାର୍, ମାଲକାନଗିରିରେ ଦଣ୍ଡ ଯଦି ବଡ଼ ଯାତ୍ରା ଦେଖିବେ ଏବଂ ଗଞ୍ଜାମରେ ଦଣ୍ଡଯାତ୍ରା ମଧ୍ୟ ଅଛି, ସେମାନେ ଆସିବେ।
କାରଣ ଦେଖନ୍ତୁ, ସେଇଠି ଆମକୁ କୋଉଠି ନା କୋଉଠି ମତେ ଲାଗୁଛି ଆ ଭିତରେ ସରକାରଙ୍କୁ ଗୋଟେ କଡ଼ା ଆଭିମୁଖ୍ୟ ରଖିବାକୁ ପଡିବ ଯେ ଏଇ ଯୋଉ ଯାତ୍ରା ହଉଛି ବା ଆମେ ବର୍ତ୍ତମାନ ବର୍ଷକ ଭିତରେ ବହୁତ ଗୁଡେ ଆମ ଯୋଉ ପ୍ରଚଳିତ ପ୍ରଥା ଅଛି ବା ଇଭେନ ରଥଯାତ୍ରା ଭଳିଆ ଯୋଉ ସବୁଠୁ ବଡ ପ୍ରଥା, ଯୋଉ ବଡ ଯାତ୍ରା, ତାକୁ ବି ଆମେ କେତେ କଟକଣା ଭିତରେ କଲେ। ତେଣୁ କୋଉଠି ନା କୋଉଠି ଏବେ କଥା ଉଠୁଛି କି ଏଇ ଯୋଉ ଦଣ୍ଡଯାତ୍ରା ହୁଏ, ଯୋଉଠି ବହୁତ ଲୋକ ସମାଗମର ଅଛି, ସମ୍ଭାବନା ଅଛି, ସେଇଠି ଆମକୁ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଯୋଉ SOP ଅଛି ତାକୁ ଫଲୋ କରିବାକୁ ପଡିବ। କାରଣ ଏଇଠି ଯଦି ଆମେ ଗୋଟେ ଦିଟା ଗ୍ୟାଦରିଂ ଆମେ ଆଲାଉ କଲେ, ଗୋଟେ ତ ଲାଗି ଅନ୍ୟ ଜାଗାରେ ବି ଲୋକମାନେ ତାକୁ ଦେଖିକି ସେମାନେ କହିବେ, ଯଦି ଦଣ୍ଡଯାତ୍ରାକୁ ଦିଆହେଲା ପରମିଶନ, ତାହେଲେ ଆମକୁ କାହିଁ ଦିଆଯିବନି, ଦୋଳଯାତ୍ରାକୁ କାହିଁ ଦିଆଯିବନି? ତେଣୁ କୋଉଠି ନା କୋଉଠି ସରକାରଙ୍କୁ ମତେ ଲାଗୁଛି ଆକୁ ଷ୍ଟ୍ରିକ୍ଟ SOP ଭିତରେ ଯଦି ଆମେ ଚାହୁଁଛେ ଆମ ପ୍ରଥା ବଞ୍ଚୁ, ଆମ ପରମ୍ପରା ବଞ୍ଚୁ, ତେଣୁ ତାକୁ କେମିତି କମ ଲୋକଙ୍କ ଭିତରେ ବହୁତ କଟକଣା ଭିତରେ କରାଯାଇପାରିବ, ତାକୁ ପ୍ରଶାସନ ପକ୍ଷରୁ ନିହାତି ଧ୍ୟାନ ଯିବା ଦରକାର। କାରଣ ଏଇଠି ଯଦି ଲୋକଙ୍କର ମିକ୍ସିଂ ହବ, କରୋନା ଗୋଟେ ଏମିତି ଭୂତାଣୁ ଯୋଉଟା ଲୋକଙ୍କଠୁ ଲୋକଙ୍କୁ ଡେଉଁଛି। ତେଣୁ ଲୋକଙ୍କ ଭିତରେ ଯଦି ଆମେ ପାର୍ଟିସନ ନ ରଖିବା, ଡିଷ୍ଟାନ୍ସ ନ ରଖିବା, କୋଉଠି ନା କୋଉଠି ଏଇ ଯୋଉ ଏତେ ପଇସା ପତ୍ର ସରକାର ଖର୍ଚ୍ଚ କରୁଛନ୍ତି, ଏତେ କଟକଣା କରୁଛନ୍ତି, ସେଇଟା କୋଉଠି ନା କୋଉଠି ଫସର ଫାଟିଯିବ।
ଏକଦମ। ଏଇଠି ଡାକ୍ତର ପରିଡ଼ା, ମୁଁ ଆପଣଙ୍କର ଆଉ ଗୋଟେ ମତାମତ ନେବି।
ତେଣୁ ମତେ ଲାଗୁଛି ଏଇ ଯୋଉ ଛୋଟିଆ ଛୋଟିଆ ଜିନିଷ ଲୋକମାନଙ୍କୁ ବି ଅନୁରୋଧ କି ଆମେ ବହୁତ ତ୍ୟାଗ କରିଛେ।
ଯଦି ଆପଣ ଟୀକାକରଣକୁ ଦେଖିବେ, ଆ ଭିତରେ ଆମେ 18,81,906 ଜଣଙ୍କୁ ଟୀକା ଦେଇସାରିଲେଣି, ଯେଉଁ ଭିତରେ 10,18,442 ବୟସ୍କ ଲୋକ ମଧ୍ୟ ଅଛନ୍ତି। କିନ୍ତୁ ଆଜି ଯାହା ବଡ଼ ଖବର ଯେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଟୀକା ନେବେ, ଯାହା କେନ୍ଦ୍ରର ଗାଇଡଲାଇନ୍ ଆସିଛି। ଏପ୍ରିଲ 1ରୁ ସମସ୍ତଙ୍କୁ ଭ୍ୟାକ୍ସିନେସନ ରହୁଛି 45 ବର୍ଷରୁ ଅଧିକ। ତ ଇଏ ଯେଉଁ ଭ୍ୟାକ୍ସିନେସନ ଡ୍ରାଇଭ୍ଟି ପୁଣି ଆରମ୍ଭ ହେବାକୁ ଯାଉଛି ଏପ୍ରିଲରୁ, ତାକୁ ଆପଣ କେମିତି ଦେଖୁଛନ୍ତି ଯେ ଏଥିରେ ବି ବହୁତ ଲୋକ କଭର ହେବେ ଯେଉଁଗୁଡ଼ା ଭଲନେବଲ ଗ୍ରୁପ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ସେକେଣ୍ଡ ୱେଭ୍ କଥା ଆମେ ଆଲୋଚନା କରୁଛେ, କରୋନାର ଏଇ ଯୋଉ ସେକେଣ୍ଡ ୱେଭ୍କୁ ଯଦି ଆମେ ଫାର୍ଷ୍ଟ ୱେଭ୍ ଭଳିଆ ନ କରିବାକୁ ଦେବାକୁ ଚାହୁଁଛେ, ଆ ଭିତରେ ଆମର ସବୁଠୁ ଯୋଉଟା ଅଛି ସେଟା ଆମେ ଯୋଉ ମାସ୍ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆରମ୍ଭ କରିଛେ, ସେଟାକୁ କେମିତି ବେଶୀ ଅଧିକରୁ ଅଧିକ ଲୋକଙ୍କ ପାଖରେ ଆମେ ପହଞ୍ଚେଇବା। ତେଣୁ ପ୍ରଥମ ଫେଜ୍ରେ ଆମେ ଯୋଉ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଆଟଲିଷ୍ଟ ସେମାନେ ଯୋଉ ଭ୍ୟାକ୍ସିନେଟ୍ ହେଇଛନ୍ତି, ସେମାନେ ବର୍ତ୍ତମାନ ବହୁତ ଆତ୍ମବିଶ୍ୱାସର ସହ ଏଇ ଯୋଉ ସେକେଣ୍ଡ ୱେଭ୍ ଆସୁଛି, ଏଠି ଯୋଉ ରୋଗୀଟି ଆଡମିସନ ହବ, ସେଠି ମତେ ଲାଗୁଛି କୋଉଠି ନା କୋଉଠି ତାଙ୍କ ମନୋବଳ ଦୃଢ ରହିବ ଯେ ମୁଁ ଭ୍ୟାକ୍ସିନ ନେଇଛି, ତେଣୁ ମୁଁ ବର୍ତ୍ତମାନ କେମିତି ବେଶୀରୁ ବେଶୀ ଲୋକଙ୍କ ସେବା କରିପାରିବି। ତେଣୁ ସେଇଟା ଗୋଟେ ପଜିଟିଭ ଜିନିଷ ହବ। ତାପରେ ଆମେ ଯୋଉ ଏଲ୍ଡରଲି ଲୋକଙ୍କୁ ଦେଇଛେ, 60 ବର୍ଷରୁ ଅଧିକା ଲୋକ ପ୍ଲସ୍ 45 ବର୍ଷରୁ ଅଧିକା ଯେଉଁମାନେ କୋମର୍ବିଡ ଥିଲା ବା ଯେଉଁମାନେ ଡାଇବେଟିସ୍ ଥିଲା, ବ୍ଲଡ ପ୍ରେସର ଥିଲା ବା ଯେଉଁମାନଙ୍କର ଯୋଉ କିଡନୀ ରୋଗ ଥିଲା, ତାଙ୍କୁ ଯୋଉ ଦେଇଛେ, ଏବେ ଯଦି କରୋନାର ସେକେଣ୍ଡ ୱେଭ୍ ବି ଆସେ, କୋଉଠି ନା କୋଉଠି ଆମେ ତାଙ୍କର ମୃତ୍ୟୁ ହାରଟା କମେଇ ପାରିବା, ଯୋଉଟା କି ଏଗେନ୍ ଆଉ ଗୋଟେ କରୋନାର ଯୋଉ ପ୍ରଭାବ ଅଛି ତାକୁ କମେଇବାକୁ ସହାୟକ ହବ। ବର୍ତ୍ତମାନ ଯେମିତି ଯେମିତି ଆଗକୁ ଆଗକୁ ଆମେ ବଢୁଛେ, ସରକାର ବର୍ତ୍ତମାନ ଡିସାଇଡ୍ କରିଛନ୍ତି 45 ବର୍ଷରୁ ଯେଉଁମାନେ ଅଧିକା ଲୋକ ଅଛନ୍ତି, କାରଣ ସେଇମାନେ ଭଲନେରେବଲ ଆକ୍ଚୁଆଲି। ଏଇ ଯୋଉ କରୋନାର ଯଦି କରୋନା ଇନଫେକ୍ସନ ହେଲା, ଆ ଦେହରେ ସବୁଠୁ ଯଦି ଅଧିକା କାହାକୁ ଇନଫେକ୍ସନ ହବ ବା ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସେସ୍ ଅଛି, ଏଇ ଯୋଉ ବୟସ୍କ ଲୋକ ବା ଯୋଉମାନେ କୋମର୍ବିଡ ଅଛି ବା ଯୋଉମାନେ ଯୋଉ 50 ବର୍ଷ 45 ବର୍ଷ।
ଓକେ ମିହିର ବାବୁ, ଆପଣ କୁହନ୍ତୁ ଯେ ଆଜି ଯେଉଁ ବଡ଼ ପଦକ୍ଷେପ ନେଇଛି କେନ୍ଦ୍ର ସରକାରଙ୍କ ତରଫରୁ ଯେ ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ କରାଯାଉଛି, ଭ୍ୟାକ୍ସିନେଟ୍ କରାଯାଉଛି, ଇଏ ନିହାତି ଭାବରେ ବଡ଼ ସୂଚନା।
ତେଣୁ ସରକାର ଧୀରେ ଧୀରେ।
ପୂର୍ବରୁ ଆମେ ଆଗଧାଡ଼ିର ଯୋଦ୍ଧାଙ୍କୁ ଦେଇଥିଲେ, ପରବର୍ତ୍ତୀ ସମୟରେ 45 ବର୍ଷରୁ ଅଧିକ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର କୋମର୍ବିଡିଟି କଣ୍ଡିସନ ଅଛି ତାଙ୍କୁ ଦେଇଥିଲେ ଏବଂ ବୟସ୍କ ଲୋକଙ୍କୁ ଦେଇଥିଲେ।
ନାଇଁ, ଦେଖନ୍ତୁ, ଆମର ଯେଉଁ ଭ୍ୟାକ୍ସିନେସନଟା ଆକ୍ଚୁଆଲି ଆମେ ଦେଶରେ ପର୍ଯ୍ୟାୟକ୍ରମେ ତାକୁ କରାଯାଉଛି ଏବଂ ଭାରତ ଗୋଟେ ବିଶ୍ୱରେ ମାନେ ସବୁଠାରୁ ବଡ଼ ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ ଅଛି ଏବଂ ସଫଳ ଭାବରେ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସୁରୁଖୁରୁରେ ହେଇ ଚାଲିଛି। ତାକୁ ପର୍ଯ୍ୟାୟକ୍ରମରେ କରାଯାଉଛି। ଆପଣ ଯେମିତି କହିଲେ, ପ୍ରଥମେ ସିନିୟର ସିଟିଜେନ୍, ପ୍ରଥମେ ଆମର ଦିଆଗଲା ଯେଉଁ କୋଭିଡ଼ ୱାରିୟର୍ସ ମାନଙ୍କୁ, ତାପରେ ସିନିୟର ସିଟିଜେନ୍ସ ମାନଙ୍କୁ, ତାପରେ 45 ବର୍ଷ ପ୍ଲସ୍ ଏବଂ ୱିଥ୍ କୋମର୍ବିଡ଼ିଟି ଯେଉଁମାନଙ୍କର ଅଛି ସେମାନଙ୍କୁ, ବର୍ତ୍ତମାନ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ଜେନେରାଲ ଲୋକଙ୍କୁ ମଧ୍ୟ ଦିଆହେବ ଏବଂ ଧୀରେ ଧୀରେ ଆକୁ ମାନେ ଆହୁରି ମାନେ ମ୍ୟାକ୍ସିମମ୍ ଲୋକଙ୍କୁ କଭର କରାଯିବାର ଲକ୍ଷ୍ୟ ରଖିକି ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଇଟା ଗୋଟେ ବହୁତ ଆବଶ୍ୟକ।
କିନ୍ତୁ ମୀରା, ପ୍ରତିବନ୍ଧକ ଦେଖୁଛନ୍ତି କି? ବହୁତ ଲୋକ ଭୟଭୀତ ହେଇକି ନେଉନାହାନ୍ତି, ସେମାନଙ୍କର ପୁଅମାନେ, ସେମାନଙ୍କର ବୋହୂମାନେ ପ୍ରୋତ୍ସାହିତ ତାଙ୍କୁ କରୁନାହାନ୍ତି ଯେ ଭୟ କରେଇ ଦେଉଛନ୍ତି ଯେ ମୋବାଇଲରେ ଏମିତି କିଛି ଖବର ଆସୁଛି ବା କିଛି ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରିକି।
ନାଇଁ, ମୁଁ କହିବିନି ଭୟଭୀତ ହେଇକି ନେଉନାହାନ୍ତି। ଇଞ୍ଜେକ୍ସନ୍ ମାନେ ଟୀକା ନେବା ପାଇଁ ଯେତିକି ବା ଟୀକାର ମାନେ ପ୍ରତିକ୍ରିୟା କାଳେ ହେବ, ଆଡ଼ଭର୍ସ ପ୍ରତିକ୍ରିୟା ପାଇଁ ଯେତିକି ଭୟଭୀତ ନୁହେଁ, ସେତିକି ତାକୁ ହାଲୁକା ଭାବରେ ନେଇକି ବହୁତ ଲୋକ ନେଉନାହାନ୍ତି। ଏଇଭଳିଆ ଗୋଟେ ମାନେ ଇଏ ସୂଚନା ଆମ ପାଖକୁ ଆସୁଛି, ଯେଉଁଟାକି ସେମାନେ ଭାବୁଛନ୍ତି, ହୁଏତ ବହୁତ ଲୋକଙ୍କର ମନରେ ଧାରଣା ଅଛି କରୋନା ପଳେଇଗଲାଣି, Corona is no more existing, ସେ ବର୍ତ୍ତମାନ କରୋନାର ସ୍ଥିତି ଆଉ ନାହିଁ, ତେଣୁକରି କାହିଁକି ଆଉ ଟୀକା ନେବା? ଇଏ ଗୋଟେ ପ୍ରଶ୍ନ ଲୋକଙ୍କ ମନରେ ଆସିଛି, ଯେଉଁଟାକୁ ଆମେ ବର୍ତ୍ତମାନ ସଚେତନ କରାଇବାର ଆବଶ୍ୟକତା ଅଛି। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ପଏଣ୍ଟ ଏଇଟା ଗୋଟିଏ ତାର। ସେଥିପାଇଁ ତେଣୁକରିକିରି ଯେଉଁମାନେ ମାନେ ଏଇ ଯେଉଁ କରୋନାର ଯେଉଁ ବର୍ତ୍ତମାନ ସେକେଣ୍ଡ ଯେଉଁ ୱେଭ୍ ଆସିଛି ଏବଂ ସେଇଥିପାଇଁ ଲୋକଙ୍କର ଯେଉଁ ଆମେ ସଚେତନତା ଡ୍ରାଇଭ୍ ଯେଉଁଟା ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଯେଉଁ ଇନିସିଏଟିଭ୍ ନେଲେ ଏବଂ ଅନ୍ୟାନ୍ୟ ସରକାର ମଧ୍ୟ ନେଉଛନ୍ତି, ଏଥିରେ ଗୋଟେ ସଚେତନତା ସୃଷ୍ଟି ହେଉଛି। ଏ ଲୋକ ଜାଣିଲେଣି ଯେ କରୋନାକୁ ଠାରୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ଉପାୟ ହେଉଛି ଆମର କରୋନା ଭ୍ୟାକ୍ସିନ୍।
ଠିକ ଅଛି ଡାକ୍ତର ପରିଡ଼ା, ଏଇଠି ଖାଲି ଗୋଟିଏ କଥା କୁହାଯିବ, ଲୋକ ଯୋଉ ହାଲକା ଫୁଲକା ହେଇଯାଇଛନ୍ତି, ଭାବି ନେଇଲେ କରୋନା ପଳେଇଲା, କିନ୍ତୁ ଯୋଉ 6-7ଟି ରାଜ୍ୟ, 5-6ଟି ରାଜ୍ୟରେ 80% ଆସୁଛି ସ୍ଥିତି ବା କେସ୍ ଆସୁଛି, ଭାରତରେ 40-45 ହଜାର କେସ୍ ଆସିଲାଣି, ଯଦିଓ ଓଡ଼ିଶା ସେ ଦୃଷ୍ଟିରୁ ଏତେ ଗୁରୁତ୍ୱପୂର୍ଣ୍ଣ ଯଦିଓ ଅଛି, କିନ୍ତୁ ଏତେ ସମ୍ବେଦନଶୀଳ ନାହିଁ।
ତେଣୁକରି ବର୍ତ୍ତମାନ ମୁଁ ଭାବୁଛି ଯେ କି ଏଇ ଯେଉଁ ସେକେଣ୍ଡ ଲହର ଆମକୁ ହେଲ୍ପ କରିବ।
କିନ୍ତୁ ପୁଣି ଥରେ ଯେତେବେଳେ ଛାଟ ବସିବ, ପୁଣି ଥରେ ଫାଇନ୍ କଟା ହେବ, ପୋଲିସ ଛକ ବଜାରରେ ବୁଲିବ, ଅଟକେଇବ ଏବଂ ସେତେବେଳେ ଲୋକ ପୁଣି ଥରେ ଆସିବେ ବୋଧହୁଏ ବାଟକୁ।
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଗୋଟେ ଜିନିଷ ହେଲା ତ ଯେତେ ଯାହା ଆମେ ସଚେତନ କରାଇଲେ ମଧ୍ୟ କିଛି ଲୋକ ତ ରହିବେ, ଯେ ପର୍ଯ୍ୟନ୍ତ ଆପଣ ପୋଲିସକୁ ଦେଖିବେନି ରାସ୍ତାରେ ଘାଟରେ କି ଟିକେ ଭାବିବେନି କି ସରକାରଙ୍କ ତରଫରୁ ସେମିତି କିଛି ଗୁରୁତ୍ୱ ଦିଆହେଉଛି ବା ସେମିତି କିଛି ଫାଇନ୍ କଟା ହେଉଛି, ତାହେଲେ ବହୁତ ଗୁଡ଼ିଏ ମେଜରିଟି ଯେଉଁ ଲୋକ ଅଛନ୍ତି, ପର୍ଟିକୁଲାରଲି ଯେଉଁମାନେ ଟିକେ ୟଙ୍ଗ ଏଜ୍ରେ ଅଛନ୍ତି, ମୋତେ ଲାଗୁଛି ସେମାନେ କୋଉଠି ନା କୋଉଠି ସୁଧୁରିବା କଷ୍ଟ ହେବ। ତେଣୁ ସରକାରଙ୍କର ତାଙ୍କର ପ୍ରେଜେନ୍ସ ଦେଖିବାକୁ ପଡ଼ିବ। ଯେଉଁଦିନ ଏ ଯେଉଁ ଫାଇନ୍ କଟା ହେଉଛି, ଆପଣ ଯଦି ମନେ ପକେଇବେ 2020 ମସିହା ଯେତେବେଳେ ଫାଷ୍ଟ ଫାଷ୍ଟ କରୋନା ଆରମ୍ଭ ହେଲା ଓଡ଼ିଶାରେ, ସେତେବେଳେ ଯେତେବେଳେ ପୋଲିସ ଯେତେବେଳେ ଶକ୍ତି ଦେଖେଇଲା, ସେତେବେଳେ କୋଉଠି ନା କୋଉଠି ଲୋକମାନେ ଏଇ ଯେଉଁ ନିୟମ ପାଳନ କରେ ବହୁତ କମ ସମୟ ଭିତରେ ବହୁତ ଲୋକ ମାସ୍କ ପିନ୍ଧିଲେ। ବଜାରରେ ଯିବା ବେଳକୁ ଯେଉଁ ନୀତି ନିୟମ ହେଲା କି ଆପଣ ଯଦି ଫୋର୍ ହ୍ୱିଲର ଯିବେ, 2 ଜଣ ଯିବେ, ତ କଡ଼ାକଡ଼ି ଭାବେ ସେଇଟା ସେତେବେଳେ ପାଳନ ହେଉଥିଲା। ତେଣୁ ବର୍ତ୍ତମାନ ତିନିଟା ଜିନିଷ ଦରକାର। ବର୍ତ୍ତମାନ ଲୋକମାନେ ସଚେତନ ହେବା ଦରକାର, ପୋଲିସ ପ୍ରଶାସନ ବି ସେ ଯେଉଁ ଏନର୍ଜିରେ କାମ କରୁଥିଲେ ଯେତେବେଳେ ପ୍ରଥମେ କରୋନା ଆରମ୍ଭ ହେଲା, ସେମାନେ ଯେଉଁ ଏନର୍ଜି ଦେଖେଇ କାମ କରୁଥିଲେ, କୋଉଠି ନା କୋଉଠି ତାଙ୍କୁ ଆଟଲିଷ୍ଟ ବର୍ତ୍ତମାନ ଇନିସିଆଲ ଷ୍ଟେଜ ସେ ଏନର୍ଜି ଦେଖିବାକୁ ପଡ଼ିବ, ଯାହାକୁ ଦେଖିଲେ ଲୋକମାନେ ଭାବିବେ ନାହିଁ।
ଠିକ ଅଛି, ପୁଣି ଥରେ ସେ ଏନର୍ଜି ଫେରିବ ଏବଂ ପୁଣି ଥରେ ଲୋକମାନେ ସଚେତନ ହେବେ, ନହେଲେ ଭୋଗିବେ ପରିଣାମ। କାହିଁକିନା ସରକାର କିଛି କରିପାରିବେନି, ଗଣମାଧ୍ୟମ କିଛି କରିପାରିବନି, ଲୋକଙ୍କ ହାତରେ ଆତ୍ମସଂଯମର ଯେଉଁ ଅସ୍ତ୍ର ଅଛି, ସେଇ ଅସ୍ତ୍ର ହିଁ କରୋନା ବିରୋଧୀ ଲଢ଼େଇରେ ଆମକୁ ସହାୟକ କରିବ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଶ୍ରୀଯୁକ୍ତ ମିହିର ରାୟ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କିନ୍ତୁ ସେଇ କଥାଟିକୁ ଖାଲି ଆଉ ଥରେ ଦୋହରାଇବି ଯେ କଠୋର କାର୍ଯ୍ୟାନୁଷ୍ଠାନ ହେବ, କଠୋର ଅନୁପାଳନ ହେବ କରୋନା ଗାଇଡଲାଇନର, ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ, ଟେଷ୍ଟିଂ ଏବଂ ସର୍ଭିଲାନ୍ସକୁ ବ୍ୟାପକ କରାଯିବ, 3T testing, tracing ଏବଂ ଟ୍ରିଟିଂ ଉପରେ ଗୁରୁତ୍ୱ ଏବଂ ଅନ୍ୟପଟେ SMS, ସାମାଜିକ ଦୂରତା ଏବଂ ମାସ୍କ, ସାନିଟାଇଜର ତା ଉପରେ ଗୁରୁତ୍ୱ ଏବଂ ଗାଁ ଗହଳିର ଯେଉଁ ପଞ୍ଚାୟତ ପ୍ରତିନିଧି ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ, ଧାର୍ମିକ ସଂସ୍ଥା ତା ଉପରେ ନଜର ରଖୁଛନ୍ତି, ସେମାନଙ୍କ ସହିତ ସମୀକ୍ଷା କରିବେ। ମୁଖ୍ୟ ଶାସନ ସଚିବ ପୁରା ସ୍ଥିତି ଉପରେ ଅପଡେଟ୍ ଦେବେ ଏବଂ ଅପଡେଟ୍ ମଧ୍ୟ ରଖିବେ ଏବଂ ବାରମ୍ବାର ଏ ସମ୍ପର୍କରେ ସମୀକ୍ଷା ମଧ୍ୟ କରାଯିବ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଆଜିର ସମୀକ୍ଷାର ମୁଖ୍ୟାଂଶ ଥିଲା। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଇଏ ସମସ୍ତଙ୍କ ପାଇଁ ମଙ୍ଗଳ ହେବ, ସମସ୍ତଙ୍କ ପାଇଁ ଭଲ ହେବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।